ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେ ମୁଇଁ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନଙ୍କୁ ସ୍ୱାଗତ ଏ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ମୁଇଁ ତ ଭଲ୍ ନାଇଁ ଥାଇ, ମୋର୍ ଦିହି ବି ବହୁତ ବିଗିଡ଼ି ଯାଇଥିଲା। ଆଉ ଦେଖୁନ୍, ଛୁଆମାନେ ପଢ଼ିଗଲେ। ତାର୍ପରେ ଏଇଟା ଗୁରସ୍ ଥିଲା, 2 ଦିନର ଗୁରସ୍ଟେ ରହିଯାଇଥିଲା ବେଲେ ମୁଇଁ ଏଇଟାକେ ସେନ୍ତା ଖିର୍ସା କର୍ମି ବୋଇଲି। ଆଉ ଛିଡ଼େଇ କରି ଏଥି ପ୍ୟାନ୍କେ ଅଲଗେଇ କରି ତାପରେ ଏଥି ଗୁଡ଼ ଟିକେ ଦେଇନେଲି ଆଉ ଖିର୍ସା କରିନେଲି। ଏନ୍ତା କଲେ ଖାଇନେସନ୍, ସବିତ ଖାଏସି, ତାର୍ ବାପା ବି ଖାଏସନ୍। ତ ଏନ୍ତା କରିନେଲି ଆଉ ଏଇଟା ଥୋଇନେଲି। ଭଲ୍ ନାଇଁ ଲାଗଲେ ତ କିଛି ମନ୍ ନାଇଁ ଲାଗେ। ଆଉ ଏଇଟା ମୁନଗା ଥିଲା, ତୁନ୍ ଶାଗ୍ କେତେ ଥିଲା, ନା ରାନ୍ଧି ପାରୁଥାଇ।
ଇଆଡ଼େ ଏଇଟା
ମୁନଗାକେ ସିଝେଇଛେଁ, ମୁନଗା ପାତଲ୍ଘଣ୍ଟା କର୍ମି। ଆଉ ତାର୍ପରେ ପୁଟଲ୍ ଆନିଥିଲେ ବି ନାଇଁ ରାନ୍ଧି ପାରୁଥାଇ। ପୁଟଲ୍କେ ବି ଏଇଟା ପାଇ ପୁଟଲ୍ ଆନିଥିଲେ ଯେ ଅଧା ରାନ୍ଧିଛେଁ ଆଉ ଅଧା ଥିଲା ରହିଯାଇଥିଲା। ଏଟାକେ ପୁଟଲ୍ ଆଲୁ ତରକାରୀ କର୍ମି ବୋଲିକରି କାଟିଛେଁ। ତ ଆପଣମାନେ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ କରବାଟା ନା ଭୁଲବେ।
ଭାଜି ନଉଛେଁ ଏନ୍ତା କରି।
ତ ଏନ୍ତା ଥିସି ଦିହି ପା ଭଲ୍ ନାଇଁ ଲାଗଲେ କିନି କିଛି ଭଲ୍ ନାଇଁ ଲାଗେ। ଆଉ ମତେ ଏଇଟା ବିଲକୁଲ ଭଲ୍ ନାଇଁ ଲାଗଲା। 4 ଦିନ ଏସିଡ଼୍ ହେଇଯାଇଥିଲା ବି, ଆରୁ ମୋର୍ ଦିହି ପୁରା ବହୁତ ଦୁର୍ବଳ ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଛୁଆମାନେ ବି ରନ୍ଧା ରନ୍ଧି କରି ଖାଉଥିଲେ। ଆଉ ପନିର୍ ଆନିଥିଲେ ବେଲେ ଏଇଟା ସ୍ୱାତି ରାନ୍ଧୁଥିଲା। ରାତି ରୁଟି ଆଉ ପନିର୍ କଲେ ଏଇଟା ଆଉ ଖାଇଲେ। ପନିର୍ ଆନଲେ ରାନ୍ଧବାର୍କେ ମନ୍ କର୍ସି। ରାନ୍ଧି ରୁନ୍ଧା ଟିକେ ଜାନ୍ଲେ ନ ବେଲେ ମତେ ବି ଟିକେ ସୁବିଧା ହେସି। ତ ଏଇଟା ପନିର୍ ରାନ୍ଧ୍ମି ବେଲା ଆଉ ରାନ୍ଧ୍ଲା। ଆଉ ଚୁଇଲ୍ ଥୁ ରାନ୍ଧବାର୍କେ ବସିକରି ଭଲ୍ ଲାଗ୍ସି। ଆରୁ ରାତି ଶୀତ୍ ମାସେ ଆମେ ଚୁଇଲ୍ ଜାଲ୍ସୁଁ। ଆଉ ଏଇଟା ମୁଇଁ ଅଡ଼ସା ପିଠା କର୍ମି ବୋଲିକିରି ଆମେ ପୁଷ୍ପୁନିକେ ନା କରିଥାଇ, ତ ବେଲେ କର୍ବାର୍ ଲାଗି ଇଟା ସବୁ କରିଛେଁ। ଏଇଟା କରି ବସ୍ଲିନ। ଦେଖୁନ୍, ଚୁନା ତ ଅଧା ଗୁଡ଼ର କଲି ଆଉ ଅଧା ଚିନିର ଏଇଟା କର୍ବାର୍ ଲାଗି 2 କେଜି ଚାଉଲ୍ ବତୁରେଇଥିଲି ବେଲେ ଡାକ୍ ଦେଲି। ଆମର୍ ସେ ପାଖର୍ ଶୁଭମର୍ ମା ଆଏସନ୍, ଆମର୍ ଲାଗସନ୍ ସବୁ। ତ ଏଇଟା ଚିନିର କର୍ବାର୍ ଲାଗି ଇଟା ସବୁ କରୁଛେଁ। ଦେଖ, ଚିନି ଦେଇଛେଁ ଆଉ ଏଇଟା ଜତନି କର୍ବାର୍ ଲାଗି ଏଇଟା ଘାଣ୍ଟୁଛେଁ। ତ ଏଥି ହେଇଗଲାନ। ଆଉ ଏଇଟା ଦେଇ ଲାଗୁଛନ୍, କରି ଲାଗୁଛନ୍, ଏନ୍ତା କରି କରିଲୁ। ପୁଷ୍ପୁନିକେ ନା କିଛି କରିନ ଏନ୍ତାଟା। ଆଉ କେବେ ବର୍ଷେ ଥରେ ଦିନେ କଲେ ଭଲ୍ ଲାଗ୍ସି। ଆରୁ ଏନ୍ତାଟା ଜିନିଷ୍ ମାନେ ସବୁଦିନ କିଏ କରି କରି ଖାଇ ପାରୁଛେ ବେଲେ ଖାଏସନ୍, ଛୁଆମାନେ ବି ମନ୍ କର୍ସନ୍। ଆଉ ଆଗ ଏନ୍ତା ଜିନିଷ୍ ତ ସମସ୍ତେ କରି କରି ଖାଉଥିଲେ, ଆଉ ଇହାଦେ ତ ସବୁ ମିଲୁଛେ ବୋଲିକିରି ଏନ୍ତାଟାକେ ସମସ୍ତେ ପାସରି ନଉଛନ୍। ତ ଆପଣମାନେ ଅଡ଼ସା କେନ୍ତେ କରସନ୍, କମେଣ୍ଟରେ କହେବେ। ଆଉ ଗୁଡ଼ର କଲି, କମ୍ କଲି, ଆଉ ବାକି ଚିନିର ବନେ ଗୁଡ଼ାଦୁ ହେଇଥିଲା। ତ ଭଲ୍ ହେଇଥିଲା ଅଡ଼ସା ପିଠା। ଆଉ ଏଇଟା ଇ ମୋର୍ ସବୁ କାମ୍ କରି କୁରା ଲାଗ୍ସନ୍, ଆଏସନ୍ ବୁଲି, ତାକର୍ଟା ବି ମୁଇଁ କରି ଲାଗ୍ସି। ଆଉ ଆମର୍ ଗାଁ ମାନକେ ପାଖେ ଘର୍ ମାନକେ ଏନ୍ତା ମିଲିମିଶି କରି ଥିଲେ ଏତ୍କି କାମ୍ ଆଏସି, ଦୁଃଖ ସୁଖ କେନ୍ ଅସୁବିଧା ସୁବିଧାକେ। ଆଉ ଦେଖୁନ୍, ଏଇଟା ଆମେ ସେ ଅଡ଼ସାକେ ଏଇଟା ଗଢ଼ୁଛୁଁ। ଗରମ୍ ଥିଲେ ତ ହାତେ ଧରି ନା ହୁଏ, ପୁରା କେନ୍ତା ଲଟ୍କି ପଡୁଥିସି। ତରସର୍ ତରସର୍ କରୁଛୁଁ। ଆରୁ ଏଇଟା ଛାନୁଛେଁ ମୁଇଁ, ଛାନୁଛେଁ। ଏଇଟା ଛାନି କରି ପୁରା 4:30 ହେଇଯାଇଥିଲାନ। ତ ଏଇଟା କାଲିରଟା ଥିଲା, କାଲିରଟା ଥିଲା ଏଇଟା ଭିଡ଼ିଓ। ଆଜି ଦେଖୁନ୍ ମୋର୍ ଅଡ଼ସା ପିଠା। ଆଉ ଏଇଟା ଏତ୍କି ସାରା ହେଇଥିଲା, ଏଇଟା ଗୁଡ଼ ଆଉ ଚିନିର ମିଶିକରି। ଆଉ ମୁଇଁ ଯାଇଥିଲି ମୋର୍ ମା ଘର୍, ବିହାଘରଟେ ଥିଲା। ତ ଆମର୍ ପ୍ରଜ୍ୱଲକେ ଦେଖ। ଆଉ ଆଜିର ଭିଡ଼ିଓ ଏତ୍କି।